ପଟ୍ଟାମୁଣ୍ଡାଇରେ ଅଟୋ ଓଲଟି ଛାତ୍ରୀ ମୃତ। ଦୁର୍ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଅଟୋରେ ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଥିଲେ। ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମୃତ ଛାତ୍ରୀ ଗରା ଗାଁର ଶୁଭସ୍ମିତା ସ୍ୱାଇଁ ପଟ୍ଟାମୁଣ୍ଡାଇ ଔପଦା ସରସ୍ୱତୀ ଶିଶୁ ମନ୍ଦିରର ଦ୍ୱିତୀୟ ଶ୍ରେଣୀରେ ପଢୁଥିଲେ। ସ୍କୁଲ ଛୁଟି ହେବା ପରେ ଶୁଭସ୍ମିତା ଅଟୋରେ ଘରକୁ ଫେରୁଥିଲେ। ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଅଟୋ ଜାଳି ଦେଇଛନ୍ତି। ସ୍ଥାନୀୟ ତହସିଲଦାର ଓ ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ମୋ ଝିଆରୀ ସେ ଅଟୋରେ ଯାଇଥିଲା ସ୍କୁଲକୁ, ସ୍କୁଲ ଶିଶୁ ମନ୍ଦିରକୁ, ଔପଦା ଶିଶୁ ମନ୍ଦିରକୁ। ସେଠୁ ମୁଁ ସାର୍ ନଥିଲି, ମୁଁ ବିଲକୁ ଯାଇଥିଲି। ବିଲୁ ଆସି ମୁଁ ଖବର ପାଇଲି ଯେ ଏଇଆ ହେଇଛି, ଅଟୋ ତଳେ ଛୁଆ ରହିଯାଇଛି ସାର୍। ତାପରେ ମୁଁ ଆଉ କିଛି ଜାଣିନି ସାର୍, ମୁଁ ସିଧା ଘରୁ ପଳେଇ ଆସିଛି। ଏଠି ମେଡ଼ିକାଲ ଆଇଲା ବେଳକୁ ମୋ ଝିଅ ନାହିଁ।
ପିଲା ସବୁ ବାହାରି ଯାଇଥିଲେ, ଆମେ 3 ଜଣ ରହିଯାଇଥିଲୁ, ପ୍ରତିଭା ରାଣୀ, ଲକ୍ଷ୍ମୀପ୍ରିୟା ଆଉ ମୁଁ। ଆଉ ପ୍ରତିଭା ରାଣୀ ବାହାରିଗଲା ଅଟୋ ଟେକିଲା ଭିତରେ, ମୁଁ ଆଉ ଲକ୍ଷ୍ମୀପ୍ରିୟା ଅଟୋ ଭିତରେ।
କେତେ ଜଣ ଆହତ?
ଅଟୋରେ କେତେ ଜଣ ଥିବେ?
ଅଟୋରେ ଥିଲେ 20ଟି ପିଲା।
ହାଁ?
20ଟି ପିଲା।
20।
ଅଟୋରେ 20 ଜଣଙ୍କୁ ନବା, ଆପଣ ଜଣେ ଟିଚର ହିସାବରେ କେମିତି କ'ଣ ତାଙ୍କ ସାଙ୍ଗେ ଯିବା ଆସିବା କରୁଥିବେ?
ମୁଁ ପ୍ରଥମରୁ ଆମେ କହିଛୁ, ଆମେ ପ୍ରଥମରୁ କହିଛୁ ଯେ ଅଟୋରେ ବହୁତ ପିଲା ହେଇଯାଉଛନ୍ତି, ଜାଗା ହଉନି, ପିଲାମାନେ ବସି ଆସୁଛନ୍ତି, ଗାର୍ଡ଼ିଆନ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆମ ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ସେ କହିଲେ କି ଏଇ ମାସରେ ଆସ, ଆର ମାସକୁ ଆମେ ମ୍ୟାଜିକ୍ କରିଦେବୁ ଆସିବା ପାଇଁ।
ଦେଖିଲି ଛୋଟ ଛୁଆଟି, 7 ବର୍ଷର ଛୁଆଟି ଅଟୋ ତଳେ ଚିପି ହେଇକିରି ସେମିତି ମରିଯାଇଛି। ଆଉ ଏଇଟା ତ ଠିକ୍ ନୁହେଁ। ଅଟୋରେ ଯେଉଁ ପ୍ରକାର ସରକାର ତ ନିୟମ କରିଛନ୍ତି, ଗାଡ଼ିରେ କେତେ ପିଲା ଯିବେ, ତା ଗାଡ଼ିରେ ତାର ସିକ୍ୟୁରିଟି ଥିବା, ଗାଡ଼ି ଚାରିପଟେ ଏଇଗୁଡ଼ା ସବୁ ପାର୍କିଂ ସବୁ ରହି ହେବା କଥା। ଆଉ ହେଡ଼୍ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଉଛି, କାହିଁକି ଏଇଭଳିଆ ଗାଡ଼ି ବ୍ୟବହାର କରିକି ପିଲାଙ୍କୁ ନେଇ। ନିଶ୍ଚିତ ରେଡ଼୍ ହେବ। ଆମେ ଏଇଭଳିଆ ଓଭରଲୋଡ଼ିଂ ଆମେ ଆଇଆଇସିଙ୍କ ସାଥିରେ କଥାବାର୍ତ୍ତା କରୁଛୁ। ଏଇ 2-3 ଦିନ ଭିତରେ ଆମେ ଷ୍ଟେପ୍ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ନିହାତି ଭାବେ କହିପାରିବା ଏକ ଦୁଃଖଦ ଘଟଣା ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ବର୍ତ୍ତମାନ ଯେଉଁ ନୂଆ ମୋଟରଯାନ ଆଇନ ରହିଛି, ବର୍ତ୍ତମାନ ଓଭରଲୋଡିଂ କଲେ ମଧ୍ୟ ଫାଇନ୍ ଦେବାକୁ ପଡୁଛି। କିନ୍ତୁ ସେ ଯେଉଁ ଡ୍ରାଇଭର ଅଛନ୍ତି ସେ ଘଟଣାସ୍ଥଳରୁ ଫେରାର ଅଛନ୍ତି ଯାହା ସୂଚନା ମିଳିଛି। ତାଙ୍କର ଗାଡ଼ିର କିଛି କାଗଜପତ୍ର ଅଛି ନା ସେ ବିନା କାଗଜପତ୍ରରେ ଗାଡ଼ି ଚଳାଚଳ କରୁଥିଲେ ଏବଂ ସେ ଗାଡ଼ି ଚଳାଇଲା ବେଳେ ମଦ୍ୟପାନ କରିଥିଲେ କି?
ନିଶ୍ଚିତ ଭାବେ ଦୀପ୍ତି, ଆମେ ଘଟଣାଟି ଯୋଉ ଘଟିଛି ନିଶ୍ଚିତ ଭାବେ ଏକ ହୃଦୟ ବିଦାରକ ଘଟଣା। ଯଦି ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତେବେ ମୃତକ ଛାତ୍ରୀ ଜଣକ ହେଲେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗରା ଗ୍ରାମର ଶୁଭସ୍ମିତା ସ୍ୱାଇଁ। ଯେହେତୁ ଆଜି ଶନିବାର ଥିଲା, ସକାଳୁ ଶୁଭସ୍ମିତା ସ୍କୁଲ ଯାଇଥିଲେ ଏବଂ ଫେରିଲା ବେଳେ ଆମର ଔପଦାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିଲେ ଏବଂ ଫେରିଲା ବେଳେ ଅଟୋଟି ନିଜର ଭାରସାମ୍ୟ ହରାଇ ଅଟୋ ଓଲଟି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଶୁଭସ୍ମିତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଉ 4 ଜଣ ଏ ଦୁର୍ଘଟଣାରେ ଆହତ ହୋଇଥିଲେ, ଯିଏକି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀ ଓ ସ୍କୁଲରେ ପାଠ ପଢାଉଥିବା ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ଅଟୋରେ ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଥିଲେ। ତେବେ ଅଟୋ ଏବଂ ମ୍ୟାଜିକ ଗାଡିକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିବା ବେଳେ ପୋଲିସ ଓ ପ୍ରଶାସନ ଆଖି ଆଗରେ ବେଧଡ଼କ ଚଲାଉଛନ୍ତି ଏହି ସବୁ ଗାଡି ମାଲିକମାନେ। ତେବେ ସ୍କୁଲ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି କି ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେବେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଯାଇଥିଲା ଏବଂ ଉତ୍ତେଜନା ପ୍ରବଣ ଲୋକମାନେ ସେଠି ଅଟୋଟିକୁ ଜାଳି ଦେଇଥିଲେ। ତେବେ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ ଏବଂ ଯୋଉ ଘଟଣାସ୍ଥଳରେ ଆକ୍ସିଡେଣ୍ଟ ହେଇଥିଲା ସେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସର ଦୁଇଟି ଟିମ୍।
ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା କହୁଥିଲେ ଏକ ଦୁଃଖଦ ଘଟଣା, ହୃଦୟ ବିଦାରକ ଘଟଣା ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟୋ ଓଲଟି ପଡ଼ିଥିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।